ଆସନ୍ତୁ ମୋର ଖେଳପ୍ରେମୀ ଦର୍ଶକ ବୃନ୍ଦ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ନରେନ୍ଦ୍ର ମୋଦି ଷ୍ଟାଡିୟମ କୋଲକାତାରେ ଖେଳାଯାଇଥିବା KKR versus GT ମଧ୍ୟରେ ହୋଇଥିଲା 28, 29, ସରି, 29/4/2023 ଶନିବାର ଦିନ। ଗୁଜୁରାଟ ଟିମ୍ ଟସ୍ ଜିତି KKR ଟିମ୍କୁ ବ୍ୟାଟିଂ କରିବାକୁ ଆହ୍ୱାନ କରିଥିଲା। KKR team ଏହି ଖେଳାଳିମାନଙ୍କୁ ଆଗକୁ ନେଇ ଆଗକୁ ଖେଳିବାକୁ ପ୍ରସ୍ତୁତ ହୋଇଥିଲେ। ପ୍ରଥମେ ଏନ୍ ଜଗଦୀଶନ 19 ବଲ୍ ଖେଳି ଆଉଟ୍ ହୋଇଥିଲେ। 2 ନମ୍ବରରେ ଯୁବରାଜ 39 ବଲ୍ ଖେଳି 81 ରନ୍ କରି 5ଟି ଚୌକା, 7ଟି ଛକା ମାରି ଆଉଟ୍ ହୋଇଥିଲେ। 3 ନମ୍ବରରେ ଠାକୁର 0 ରନ୍ରେ ଆଉଟ୍ ହୋଇଥିଲେ। ଭେଙ୍କଟେଶ୍ୱର ଆୟର 11 ରନ୍ କରି ଆଉଟ୍ ହୋଇଥିଲେ। 5 ନମ୍ବରରେ ନୀତେଶ ଶର୍ମା, ସରି, ନୀତେଶ ରଣା 19 ବଲ୍ ଖେଳି ଆଉଟ୍ ହୋଇଥିଲେ। 6 ନମ୍ବରରେ ରିଙ୍କୁ 19 ରନ୍ କରି ଆଉଟ୍ ହୋଇଥିଲେ। ରୋସଲ 34 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ 20 ଓଭର ଖେଳି 179 ରନ୍ କରିପାରିଥିଲେ। ଗୁଜୁରାଟ ଟିମ୍ର ବୋଲର ହିଷ୍ଟ୍ରି: 1 ନମ୍ବରରେ ମହମ୍ମଦ ସାମି 4 ଓଭର ଫିଙ୍କି 33 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଜସୁଆ ଲିତେଲ 4 ଓଭର ଫିଙ୍କି 25 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ନୂର ଅହମଦ 4 ଓଭର ଫିଙ୍କି 21 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଗୁଜୁରାଟ ଟିମ୍କୁ 180 ରନ୍ର ଟାର୍ଗେଟ୍ ଦେଇ ଏହି ଖେଳାଳିମାନଙ୍କୁ ନେଇ ଆଗକୁ ନେଇ ଖେଳିଥିଲେ। ସେ ମଧ୍ୟରୁ ହେଉଛନ୍ତି ଶୁଭମ ଗିଲ୍, 35 ବଲ୍ ଖେଳି 49 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡିଆ 20 ବଲ୍ ଖେଳି 26 ରନ୍ କରି ଆଉଟ୍ ହୋଇଥିଲେ। ବିଜୟ ଶଙ୍କର 24 ବଲ୍ ଖେଳି 51 ରନ୍ କରି not out ରହି। ଡେଭିଡ୍ ମିଲର 18 ବଲ୍ ଖେଳି 32 ରନ୍ କରି not out ରହି। ଦୁଇ ଖେଳାଳି not out ରହି ଗୁଜୁରାଟ ଟିମ୍କୁ ବିଜୟ ହାସଲ କରାଇଥିଲେ। ଶେଷରେ 17 ଓଭର 5 ବଲ୍ରେ 180 ରନ୍ କରି ଗୁଜୁରାଟ ଟିମ୍କୁ ବିଜୟ ହାସଲ ଦିଲାଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭଲ ଲାଗେ ହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏଣ୍ଡ କମେଣ୍ଟ କରିବେ ଏଣ୍ଡ ସବସ୍କ୍ରାଇବ୍ କରିବେ ଆର୍ ଘଣ୍ଟି ଚିହ୍ନକୁ ଅଲ୍ କରିଦେବେ।